ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରୀମାନଙ୍କ ପାଇଁ ଆସିଲା ଗୋଟେ ଖୁସିର ଖବର। ଆପଣ ଯେଉଁ ବସ୍ ଦେଖୁଛନ୍ତି, ଇଏ ବସ୍ ଏବେ ଭୁବନେଶ୍ୱରରୁ ଯିବ ସିଧାସଳଖ ହାଇଦ୍ରାବାଦ। ଆପଣମାନେ ହାଇଦ୍ରାବାଦ ଯିବା ପାଇଁ ଟ୍ରେନ୍ର ସହଯୋଗରେ ଯାଉଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେବେଳେ ଭିଡ଼ ଥିଲା, କେତେବେଳେ ଜାମ୍ ଥିଲା, ତ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଆପଣମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଥିଲା। କିନ୍ତୁ ଏଇ ବସ୍, ଏଇ ଯେଉଁ ଦୁଇଟି ବସ୍ ଆଜିର ଶୁଭ ଉଦ୍ଘାଟନ ହେଉଛି, ଏଇ ଦୁଇଟି ବସ୍ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ଆପଣଙ୍କୁ ପହଞ୍ଚାଇ ଦେବ ଏବଂ ଆପଣ ଏଇ ବସ୍ରେ ସିଧାସଳଖ ଭୁବନେଶ୍ୱରରୁ ଯିବେ ହାଇଦ୍ରାବାଦ। ଅନେକ ସେଫ୍ଟି ଅଛି, ଏୟାର କଣ୍ଡିସନ୍ ଅଛି ଏବଂ ଜଣେ ଦକ୍ଷ ଡ୍ରାଇଭର ଆପଣଙ୍କୁ ନେବାରେ ସହଯୋଗ କରିବ। କମ୍ ମୂଲ୍ୟରେ ଗୋଟେ ସୁବିଧାରେ ଆପଣମାନେ ଆପଣଙ୍କ ଗନ୍ତବ୍ୟସ୍ଥଳ ମାନେ ହାଇଦ୍ରାବାଦରେ ପହଞ୍ଚିବେ ରାଜଧାନୀ ଭୁବନେଶ୍ୱରରୁ। ତ ଆସନ୍ତୁ, ଯିଏ ସୁନ୍ଦର ବସ୍ଟି ଆପଣଙ୍କ ପାଖକୁ ନେଇ ଆସିଛନ୍ତି ସେ ଜଣେ ସମାଜସେବୀ ସୀତେଶ ପଟ୍ଟନାୟକ। ସେ ଏବଂ ତାଙ୍କର ଝିଅ ବା ସୁକନ୍ୟା ଅଛନ୍ତି। ଆମେ କଥା ହେବା କାହିଁକି ଜଣେ ସମାଜସେବୀ, ସମାଜସେବା କରିବା ପାଇଁ ଯିଏ ଭଲ ପାଆନ୍ତି, ଆଜି ଗୋଟେ ବସ୍ର ଶୁଭ ଉଦ୍ଘାଟନ କରି ଯାତ୍ରୀମାନଙ୍କ ପାଇଁ ଗୋଟେ ଖୁସିର ଖବର ଆଣିଛନ୍ତି। ସୁରକ୍ଷାରେ, ସୁଗମ ସ୍ଥଳ, ଅତି ସହଜରେ ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ସାର୍ଙ୍କୁ ମୁଁ ସ୍ୱାଗତ କରିବି। ସାର୍ଙ୍କ ସୁକନ୍ୟା ମଧ୍ୟ ଅଛନ୍ତି। କାହିଁକି ଏ ମନୋବୃତ୍ତି ସାର୍ ଆଣିଲେ ଆଉ କାହିଁକି ଯାତ୍ରୀମାନଙ୍କୁ ଏ ଗୋଟେ ଯେଉଁ ପରିବହନର ଟିକେ ସୁଗମ ସରସ କରିବା ପାଇଁ ସାର୍ ଇଏ ପଦକ୍ଷେପ ସ୍ୱାଗତଯୋଗ୍ୟ?
ଭୁବନେଶ୍ୱରରୁ ହାଇଦ୍ରାବାଦ ବହୁତ ଯାତ୍ରୀ ଯାଉଛନ୍ତି। ଯେହେତୁ ସେମାନେ ଟ୍ରେନ୍ ଆଉ ପ୍ଲେନ୍ ମାଧ୍ୟମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବସ୍ର ଡିମାଣ୍ଡ ଆଗକୁ ବହୁତ ବଢ଼ୁଛି। ତ ଯେହେତୁ ଯାତ୍ରୀ ଭୁବନେଶ୍ୱରର ବହୁତ ଶିକ୍ଷିତ ପିଲା ପ୍ଲେନ୍ରେ ଆଫୋର୍ଡ଼ କରିପାରୁନାହାନ୍ତି, ଉପରେ ଟ୍ରେନ୍ରେ ବି ଟିକେଟ୍ ମିଳୁନାହିଁ, ସେଇଥିପାଇଁ ଆମେ ଏ ଦୁଇଟା ବସ୍ର ଶୁଭାରମ୍ଭ କରୁଛୁ। ଆଗାମୀ 6-7 ମାସ ପରେ ଏଇଠୁ ବାଙ୍ଗାଲୋର ପାଇଁ ବି ଆଉ ତିନୋଟି ବସ୍ ପକେଇବୁ।
ଆଜ୍ଞା ସାର୍, ଏ ବସ୍ର କ'ଣ ସୁବିଧା ଅଛି? କେମିତି ଗୋଟେ ଯାତ୍ରୀଟିଏ ଅନେକ ପ୍ରକାର ବେନିଫିଟ୍ର ସହିତ ସୁରକ୍ଷାରେ ନିଜ ଗନ୍ତବ୍ୟସ୍ଥଳ ମାନେ ହାଇଦ୍ରାବାଦରେ ପହଞ୍ଚିବ?
ସ୍ଲିପର ବସ୍, ଏଥିରେ ଫାୟାର ଏକ୍ସଟିଂଗୁଇସର ଅଛି, ଓମେନ୍ ସେଫ୍ଟି ଅଛି, CCTV camera ଅଛି, ଆଉ ଆପଣଙ୍କର ସବୁ ପ୍ରକାର ସୁବିଧା ରହୁଛି, ଯେଉଁଥିରେ କି ସେଫ୍ଟିରେ 18 ଘଣ୍ଟା ଭିତରେ ଯାତ୍ରୀ ପହଞ୍ଚି ପାରିବେ ଭୁବନେଶ୍ୱରରୁ ହାଇଦ୍ରାବାଦ।
ଆଚ୍ଛା ସାର୍, କ'ଣ କେମିତି ପ୍ରାଇସ୍ ରହିବ ଆଉ କେମିତି ଗୋଟେ ଯାତ୍ରୀକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ କି ନାହିଁ?
ପ୍ରାଇସ୍ଟା ଡାଇନାମିକ୍ ପ୍ରାଇସ୍ ରହେ, କେତେବେଳେ 1500, କେତେବେଳେ 2500, କେତେବେଳେ 4000, ଡିପେଣ୍ଡ କରେ ଆପଣଙ୍କର ଡିମାଣ୍ଡ ଉପରେ। ଯେହେତୁ ଆଜି ଶୁଭ ଆରମ୍ଭ ହେଉଛି, ତ ଆଜି ଆମେ ଟିକେ ପ୍ରାଇସ୍ଟା ଶସ୍ତା ରଖିଥିଲୁ, ସେଥିପାଇଁ ଆମ ବସ୍ ବି ପୁରା ଫୁଲ୍ ହେଇଯାଇଛି।
ଓକେ ସାର୍, ସମାଜସେବା କରିବା ପାଇଁ ଭଲ ପାଉଥିବା ସୀତେଶ ପଟ୍ଟନାୟକ ଘରେ ଘରେ ପରିଚିତ। ଇଏ ବସ୍ କରିବାର ଚିନ୍ତାଧାରା, କନସିଡରେସନ୍ କେବେ ଜାଗ୍ରତ ହେଲା ମନରେ?
ମୋର 4 ବର୍ଷ ହେଲାର ଗୋଟେ ଅଭିଳାଷ ଥିଲା। ଅଭିଳାଷ ଥିଲେ ପଇସାର ବି ଆବଶ୍ୟକତା ଥାଏ। କିନ୍ତୁ 6 ମାସ ପୂର୍ବରୁ ଆମେ ଡିସିସନ୍ ନେଲୁ ଯେ ଓଡ଼ିଶାର ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ଆମେ ଦୁଇଟା ବସ୍ ଷ୍ଟାର୍ଟ କରିଦେଲୁ।
ଇଏ ସାର୍ ଶୁଭ ଉଦ୍ଘାଟନ କରୁଛନ୍ତି ବସ୍କୁ?
ଏଥିରେ ମୋର ଗୁରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଅଳ୍ପ ସମୟରେ ପହଞ୍ଚିଯିବେ। ତାଙ୍କର ଆଦର୍ଶରେ ତ ମୁଁ ଚାଲେ, ସେ ହିଁ ଶୁଭ ଆରମ୍ଭ କରିବେ।
ଆଚ୍ଛା, କେଉଁ ନମ୍ବରରେ ଜଣେ ଯାତ୍ରୀ ଯୋଗାଯୋଗ କରିପାରିବେ?
ନମ୍ବର ତ ତିନି ଚାରିଟା ନମ୍ବର ଅଛି। ଗୋଟେ 9178060169, ଏଇଟା ଇନିସିଆଲ ନମ୍ବର ରହୁଛି। ଆମ ଚାରି ପାଞ୍ଚଟା ନମ୍ବର ଅଛି, ଏଇ ନମ୍ବରରେ ପ୍ରେଜେଣ୍ଟଲି ସେମାନେ କଣ୍ଟାକ୍ଟ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାଗତ। ବାପା ସବୁବେଳେ ସମାଜସେବା କରନ୍ତି, ଆଜି ଯାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ସୁବିଧା ଆଣିଛନ୍ତି, କ'ଣ କହିବେ ବାପାଙ୍କର ଏ କାର୍ଯ୍ୟକୁ?
ବେସିକାଲି ମୁଁ ଗୋଟେ ଷ୍ଟୁଡେଣ୍ଟ। କଲେଜରେ ବହୁତ ସାରା ଷ୍ଟୁଡେଣ୍ଟ ବାହାରୁ ବାହାରୁ ଆସି ପଢ଼ୁଛନ୍ତି, ତ ତାଙ୍କର ନର୍ମାଲି କମ୍ପ୍ଲେନ୍ସ ଥାଏ କି ବସ୍ ମିଳୁନି, ମାନେ ପ୍ଲେନ୍ ଟିକେଟ୍ସ ମିଳୁନି। ବଟ୍ ହାଇଦ୍ରାବାଦରୁ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ତ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ଆଣ୍ଡ ଯେତିକି ମୁଁ କ୍ରୁ ମାନଙ୍କ ସହିତ କଥା ହେଇଛି, ସେମାନେ ବହୁତ friendly, and as a girl I felt really safe because ସେମାନେ ଆଇଦର ମୋତେ ତାଙ୍କ ଝିଅ ନହେଲେ ଭଉଣୀ ହିସାବରେ ଟ୍ରିଟ୍ କଲେ। ତ ସେଫ୍ଟି ହିସାବରେ ତ ମୁଁ କହିବି ବହୁତ ଭଲ।
ଆପଣ କେବେ ଟ୍ରେନ୍ରେ କି ପ୍ଲେନ୍ରେ କିଛି ସଫର କରିଛନ୍ତି?
ହଁ, ଟ୍ରେନ୍ରେ ତ ମୁଁ ବହୁତ ମାନେ ମୋର ଟ୍ରାଭେଲିଂ ରହିଛି, ବଟ୍ ଟ୍ରେନ୍ରେ ଟିକେ ଅସୁବିଧା ତ ଥାଏ। ବହୁତ ସାରା ପ୍ୟାସେଞ୍ଜର୍ସ ଥାଆନ୍ତି ଆଉ ସେଇଠି ମାନେ ଆଜିକାଲି ଯେମିତି ଯୁଗ ହେଲାଣି, ସେମିତି କ୍ରାଇମ୍ ବି ବହୁତ ସାରା ଟ୍ରେନ୍ସରେ ହୁଏ। ବଟ୍ ମୋତେ କହିବା କଥା, ବସ୍ଟା ଏଇଠି ପାଇଁ ସେଫ୍ଟି because ବହୁତ ସାରା ଲୋକ ତୁମ ସହିତ ଥାଆନ୍ତି, ତୁମ ସହିତ ଗୋଟେ କ୍ରୁ ଥାଏ ବସ୍ର, ତ I think ସେଇଟା ସେଫ୍ ଥାଏ ଆଉ କ୍ୟାମେରାଜ ବଗେରା ବି ଇନଷ୍ଟଲ୍ଡ ଅଛି।
ବାପାଙ୍କର ଏ କାର୍ଯ୍ୟକୁ କେମିତି ଆପଣ ଦେଖୁଛନ୍ତି?
କାଇଣ୍ଡ ଅଫ୍ ସେ ତ କହୁଛନ୍ତି କି ଏ କାର୍ଯ୍ୟଟାକୁ ଯେତିକି ବି କିଛି ଆସିବ, ସେ ଅଲରେଡ଼ି ବହୁତ ସାରା ସୋସିଆଲ ୱାର୍କରେ ବହୁତ ଇନଭେଷ୍ଟ କରୁଛନ୍ତି, ବହୁତ ସେ ଇନଭେଷ୍ଟେଡ଼ ଅଛନ୍ତି। ତ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଏମିତି ବାପା ପାଇଁ
ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଦୁଇଟି ବସ୍ ଠିଆ ହେଇଛି, ଏଇ ଦୁଇଟି ବସ୍ ଆପଣଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟେସନରୁ ଡାଇରେକ୍ଟ ହାଇଦ୍ରାବାଦ ଅଭିମୁଖେ ନେଇଯିବ। ଆପଣ ଯେଉଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ, କେତେବେଳେ ପ୍ଲେନ୍ରେ ଯାଉଥିଲେ ତ କେତେବେଳେ ଟ୍ରେନ୍ରେ ଯାଉଥିଲେ, କେତେବେଳେ ସିଟ୍ ମିଳୁନଥିଲା, ଆପଣଙ୍କର ସବୁ ଅସୁବିଧାକୁ ଦୂର କରିବ ଏଇ ସୁନ୍ଦର ଦୁଇଟି ବସ୍। ଆପଣ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିପାରିବେ, ଯୋଗାଯୋଗ କରିପାରିବେ। ଏଇ ବସ୍ ଦ୍ୱାରା ଆପଣ ଭୁବନେଶ୍ୱରରୁ ହାଇଦ୍ରାବାଦ ଅତି ସୁନ୍ଦର ଭାବେ, ଅତି ସୁରକ୍ଷିତରେ ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ସବୁ ସୁବିଧା ଅଛି, ଏୟାର କଣ୍ଡିସନର ସୁବିଧା ଏବଂ ଦକ୍ଷ ଡ୍ରାଇଭର ମାନେ ଏ ଗାଡ଼ିକୁ ରାଇଡ୍ କରିବେ। ତ ସମାଜସେବୀ ସୀତେଶ ପଟ୍ଟନାୟକଙ୍କର ଇଏ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ତାକୁ ଆପଣ ସ୍ୱାଗତଯୋଗ୍ୟ କରିବା। ଏବଂ ଇଏ ନମ୍ବର ଯଦି ଆପଣ ଚାହୁଁଛନ୍ତି ବସ୍ରେ ଯୋଗାଯୋଗ କରିବା ପାଇଁ, ଆପଣ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବା ପାଇଁ ଚାହୁଁଛନ୍ତି, ଆପଣ ନମ୍ବର ଆମେ ଦେଇଦେବୁ, କଲ୍ କରିବେ, ଯୋଗାଯୋଗ କରିବେ। ଇଏ ବସ୍ରେ ଆପଣ ଯିବେ ଭୁବନେଶ୍ୱରରୁ ଡାଇରେକ୍ଟ ସିଧାସଳଖ ହାଇଦ୍ରାବାଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।